ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀର WB ବା ୱାର୍କବୁକ୍, ଇଂଲିଶର ୱାର୍କବୁକ୍ ଯେଉଁ ରହିଛି, ସେଇଥିର ୟୁନିଟ୍ 12ର ପ୍ରଶ୍ନ ଉତ୍ତର ଗୋଟେ କରିବା। ୟୁନିଟ୍ 12ର କୋଶ୍ଚିନ୍ ଏ, ବର୍ଷା ନଥିଲେ କ'ଣ ହେବ? ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଏହାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ବର୍ଷା ନଥିଲେ କ'ଣ ହେବ? What will happen if there is no rain? ଖ ନମ୍ବର ଅଛି, ପବନ ନଥିଲେ କିଏ ଆମକୁ ଥଣ୍ଡା କରିବ? ପବନ ହେଉଛି ଇଂରାଜୀରେ ୱିଣ୍ଡ, ଥଣ୍ଡା କରିବା ହେଉଛି କୁଲ୍। ପବନ ନଥିଲେ କିଏ ଆମକୁ ଥଣ୍ଡା କରିବ? What will make us cool if there is no air? ଗରେ ଅଛି, କୃଷକ ନଥିଲେ ଆମେ କେମିତି ଖାଦ୍ୟ ପାଇବୁ? କେମିତି ହେଉଛି ହାଉ, ଖାଦ୍ୟ ହେଲା food. How will we get food if there is no farmer? ଘରେ ଅଛି, ଘର ନଥିଲେ ଆମେ କେଉଁଠି ରହିବା? ଆମେ ପ୍ରଥମେ ଲେଖିବା ଆମେ କେଉଁଠି ରହିବା। Where will we live if we will have no house? ଓ ନମ୍ବର ପ୍ରଶ୍ନ ଅଛି, ବର୍ଷା ହେଲେ ଫସଲ ହୁଏ। ଫସଲ ହୁଏ, the crops grow when it rains. ଚ, ପବନ ବହିଲେ ଥଣ୍ଡା ଲାଗେ। ପ୍ରଥମେ ଆମେ ଲେଖିବା ଥଣ୍ଡା ଲାଗେ, we feel cool when the wind blows. ତାପରେ 6 ନମ୍ବର, ପାଣି ଥଣ୍ଡା ହେଲେ ବରଫ ହୁଏ। Water turns into ice when it freezes. ବର୍ଗେଜ, ଗରମ ଲାଗିଲେ ଝାଳ ବାହାରେ। We sweat, sweat ମାନେ ହେଉଛି ଝାଳ। We sweat if we feel hot. ପଙ୍ଖା ନଥିଲେ କିଏ ପବନ ଦେବ? What will give us air if there is no fan? ଘଣ୍ଟା ନଥିଲେ କିଏ ସମୟ କହିବ? What will show time if there is no watch? ଗାଈ ନଥିଲେ କିଏ କ୍ଷୀର ଦେବ? Who will give us milk if there is no cow? ସବୁ ପବନ ବର୍ଷା ଆଣେନି। All winds don't bring rain. ବର୍ଷା ପଡ଼ିଲେ ଚାରା ଗଛ ବଢ଼େ। Plants grow, ଚାରା ଗଛ ବଢ଼େ। Plants grow when it rains. ଫଳ ପାଚିଲେ ଝଡ଼ି ପଡ଼େ। Fruit falls, ଫଳ ଝଡ଼ି ପଡ଼େ। Fruit falls down when it ripes. ଶିକ୍ଷକ ପଢ଼ାଇଲେ ଆମେ ପାଠ ବୁଝିଯାଉ। We understand lessons. ପାଠ ବୁଝିଯାଉ। We understand lessons when the teacher teaches. ତାପରେ ଆସିଲା B, use less to the following and use in sentences. ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି ସେଇ ୱାର୍ଡ଼ରେ ଲେସ୍ ବ୍ୟବହାର କରି ନୂଆ ଶବ୍ଦଟିଏ ଗଠନ କରିବା ଏବଂ ସେଇ ଶବ୍ଦକୁ ବାକ୍ୟରେ ପରିଣତ କରିବା। ଏକ୍ଜାମ୍ପଲ୍ ଅଛି ୟୁଜ୍, ୟୁଜ୍ରେ ଲେସ୍ ଯୋଗ କଲେ ୟୁଜଲେସ୍। ତାକୁ ବାକ୍ୟ ଗଠନ କରିଛି, the pencil has no lid, it is useless. ସେହିପରି ସେନ୍ସ, ସେନ୍ସରେ ଆମେ ଲେସ୍ ଯୋଗ କଲେ ହେବ ସେନ୍ସଲେସ୍।
ସେନ୍ସଲେସ୍କୁ ନେଇକି ଗୋଟେ ବାକ୍ୟ ଗଠନ କଲେ ହେବ "He became senseless." ତାପରେ ଅଛି ହାର୍ଟ। ହାର୍ଟରେ LESS, less ଯୋଗ କଲେ ହେବ ହାର୍ଟଲେସ୍। ହାର୍ଟଲେସ୍କୁ ନେଇ ଗୋଟେ ଶବ୍ଦ ହେଲା। ବର୍ତ୍ତମାନ ସେଇ ଶବ୍ଦକୁ ନେଇ ଗୋଟେ ବାକ୍ୟ କରିବା। Don't be heartless. ହୃଦୟହୀନ ହୁଅ ନାହିଁ। Don't be heartless. ତାପରେ ଅଛି ଟେଷ୍ଟ। ଟେଷ୍ଟ ମାନେ ହେଉଛି ସ୍ୱାଦ ବାରିବା। ଟେଷ୍ଟରେ ଲେସ୍ ଲଗେଇଲେ ଟେଷ୍ଟଲେସ୍। ଏବେ ତାକୁ ଗୋଟେ ବାକ୍ୟ କରିବା। The curry is tasteless. Tasteless ଅର୍ଥ ସ୍ୱାଦହୀନ। The curry is tasteless. ତରକାରୀଟି ସ୍ୱାଦହୀନ ଅଟେ। ତାପରେ ଅଛି ମିନିଂ। ମିନିଂରେ ହେବ ମିନିଂଲେସ୍। ବାକ୍ୟଟି ଲେଖିଲେ ହେବ "Your word is meaningless." ତମର କଥା ଗୁଡ଼ିକ ଅର୍ଥହୀନ। ମିନିଂଲେସ୍ ଅର୍ଥ ଅର୍ଥହୀନ। ସାଉଣ୍ଡ। ସାଉଣ୍ଡରେ ଲେସ୍ ଯୋଗ କଲେ ସାଉଣ୍ଡ। ସାଉଣ୍ଡଲେସ୍ ଅର୍ଥ ଶବ୍ଦହୀନ। ତାକୁ ବାକ୍ୟ ଗଠନ କଲେ ହେବ "This video is soundless." ଏହି ଭିଡ଼ିଓଟି ଶବ୍ଦହୀନ, ଅର୍ଥାତ୍ ଶବ୍ଦ ନାହିଁ। ତାପରେ ୱାଇଫ୍। ୱାଇଫ୍ରେ ଲେସ୍ ଯୋଗ କଲେ ୱାଇଫଲେସ୍। ୱାଇଫଲେସ୍କୁ ବାକ୍ୟ ଗଠନ କଲେ ହେବ "A wifeless life is so difficult." ତାପରେ ଅଛି କାଇଣ୍ଡ। କାଇଣ୍ଡରେ kindless. Don't be kindless to others. ତାପରେ ଅଛି କଭର। କଭରରେ ଲେସ୍ ଲଗେଇଲେ କଭରଲେସ୍। ବାକ୍ୟଟି ଲେଖିଲେ ହେବ "This book is coverless." ତାପରେ ଅଛି ହପ୍। ହପ୍ରେ ଆସିବ ଲେସ୍ ଲଗେଇଲେ ହପଲେସ୍। ବାକ୍ୟଟି ହେବ "Don't be hopeless." Question C. Fill in the blanks as in the example. Example ବା ଉଦାହରଣରେ ଦିଆଯାଇଥିବା ଭଳି ଶୂନ୍ୟସ୍ଥାନ ପୂରଣ କର। ଏକ୍ଜାମ୍ପଲ୍ ଅଛି ହି ରେନ୍ ଡେସ୍, ବ୍ରାକେଟ୍ରେ ଅଛି ସ୍ୱିଫ୍ଟ। He ran swiftly. ତାର ଏଡ଼ଭାର୍ବ ରୂପ ଆସିଗଲା, କ୍ରିୟା ବିଶେଷଣ ରୂପ। ସେଇଭଳି ଡବଲ I ଅଛି one who speaks dash gentle ଅଛି is liked by all. ତାହେଲେ ଏଠି ହେବ gently. One who speaks gently is liked by all. Triple I ଅଛି the tortoise walked dash, bracket ଅଛି ସ୍ଲୋ। ସ୍ଲୋରୁ ହେବ slowly. The tortoise walked slowly. IV ଅଛି my father looked at me dash angry. ଏଙ୍ଗ୍ରିରେ ଅଛି ଏଙ୍ଗ୍ରିଲି ହେବ। My father looked at me angrily. ତାପରେ ଭିରେ ଅଛି Sita dances dash beautiful. ବ୍ୟୁଟିଫୁଲରୁ ଆସିବ beautifully. Sita dances beautifully. ତାପରେ ଭିଆଇ ଅଛି a computer can calculate dash quick ଅଛି, କ୍ୱିକ୍ରୁ ଆସିବ quickly. A computer can calculate quickly. ତାପରେ question D, write the correct form of verbs given in the brackets. He dash eat rice every day. Bracket ଭିତରେ ଯେଉଁ ଭାର୍ବ ଅଛି ତାର ଠିକ ରୂପରେ ଲେଖିବା। He writes, he eats rice every day. ଇଟ୍ର ଭାର୍ବରେ S ଲାଗିବ, ଯେହେତୁ ହି ଅଛି ତୃତୀୟ ପୁରୁଷ ଏକ ବଚନର କର୍ତ୍ତା। He eats rice every day. Second I ଅଛି Ram dash play cricket yesterday. Yesterday means ଗତକାଲି, ଅର୍ଥାତ୍ ପାଷ୍ଟ, ସିମ୍ପଲ୍ ପାଷ୍ଟରେ ହେବ। Ram played cricket yesterday.
III ଅଛି, Sita is dancing but Kamala is dash. Sita ନାଚୁଅଛି କିନ୍ତୁ କମଳା ସିଙ୍ଗ ଅଛି, ଗାଉଅଛି, ତେଣୁ ସିଙ୍ଗିଂ ହେବ। Kamala is singing. IV, if you dash come ଅଛି, I will help you. If you come, I will help you. V, if it rains, ଯଦି ବର୍ଷା ହୁଏ, I dash at home. I stay at home. ମୁଁ ଘରେ ରହିବି। If it rains, I stay at home. VI, I saw him dash dance ଅଛି। I saw him dancing, ING ବସିବ। VII, Kamala was dash born on the 26th of January. Kamala was born, ସେ born ରହିବ, on the 26th of January. VIII, an apple was dash eat by Gita. An apple was eaten by Gita. Passive voice form ରେ ରହିଲା, ତେଣୁ ମେନ୍ ଭାର୍ବଟି ପାଷ୍ଟ ପାର୍ଟିସିପଲ ହେବ, eat, ate, eaten, eaten ହେବ। IX, the sky has dash became dark. The sky has become dark. ତାପରେ last question, our team dash win ଅଛି the match yesterday. Simple past tense ହେବ, ତେଣୁ ୱିନ୍ର ପାଷ୍ଟ ଟେନ୍ସ ହେବ won. Our team won the match yesterday. ଏତିକି ଥିଲା ୟୁନିଟ୍ 12ର ପ୍ରଶ୍ନର ଉତ୍ତର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you once again.